Audio Jungle.
ରାସ୍ତା ନିର୍ମାଣର 3 ମାସ ମଧ୍ୟରେ ରାସ୍ତା ଫାଟି ଆଁ କଲାଣି। ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହେଉଛି। ଏହା ସହ କାର୍ଯ୍ୟ ଚଳୁଥିବା ସମୟରେ କୌଣସି ଫଳକ ମଧ୍ୟ ଲଗାଯାଇନଥିଲା। ଆମେ କହୁଛୁ ସେଇ ବଡ଼ସାହି ବ୍ଲକର ପାଉଁଶିଆ ଗ୍ରାମର ପତରପଦା ଆର୍ଡି ରୋଡ ଠାରୁ ଘୁଷୁରିଆ ପର୍ଯ୍ୟନ୍ତ ସଂଯୋଗ କରୁଥିବା କଂକ୍ରିଟ ରାସ୍ତାର କାହାଣୀ, ଯାହାକି ସହର ସହିତ ଗ୍ରାମକୁ ସଂଯୋଗ କରୁଥିବା ସେ ଏକମାତ୍ର ରାସ୍ତା ଅଟେ। ପୁତ୍ର ରାଜ୍ୟ ଆୟୋଗ ଯୋଜନାରେ ମୟୂରଭଞ୍ଜ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ 2019-20 ବର୍ଷ ପାଇଁ 2,19,834 ଟଙ୍କାର ବ୍ୟୟ ଅଟକଳ ରହିଥିଲା। ସୂଚନା ଅନୁସାରେ କାର୍ଯ୍ୟ ଆରମ୍ଭ ସମୟରେ ନିମ୍ନମାନର କାର୍ଯ୍ୟ ଦେଖି ସ୍ଥାନୀୟ ଲୋକମାନେ ଜେଇ ଡାକ୍ତର ନାୟକଙ୍କୁ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଜେଇ ମହାଶୟ ଅଭିଯୋଗ ଶୁଣିବା ବଦଳରେ ସାଧାରଣ ଲୋକଙ୍କୁ ଗାଳିଗୁଲଜ ଓ ଧମକାଇବା ସହ ମାଡ଼ ମାରିବା ପାଇଁ ମଧ୍ୟ ପଛାଇ ନଥିଲେ। ଏହି ଅଭିଯୋଗକୁ ଆଧାର କରି ଉକ୍ତ ସମୟରେ ଆମ ବି ନ୍ୟୁଜ୍ ଚ୍ୟାନେଲ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା। ଉଚ୍ଚ ପଦସ୍ଥ ଅଧିକାରୀମାନେ ସ୍ଥାନୀୟ ରାସ୍ତା ଆସି ଦେଖିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏକ ପ୍ରକାର ଦୁର୍ନୀତି କରିବାର ସହଭାଗିତା ଥିବା ପରିଲକ୍ଷିତ ହେଉଛି। ଏନେଇ ସ୍ଥାନୀୟ ବିଡିଓ କରୁଣାକର ଧିନ୍ଦା ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ବେଣୁଧର ସାହୁଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରି
ଯାଉନି ସାର୍। ସାର୍, କାମ ସାଇଡ଼କୁ ଆସୁଛୁ ନା? ନା ସାର୍, ବିନା ଫଳକରେ କାମ ହେଉଛି। ଆପଣ କ'ଣ କହିଥିଲେ ଏଇଭଳିଆ ଦେଇ ପଳାଉଛନ୍ତି ସାର୍, ପଳାଉଛନ୍ତି କ'ଣ ସାର୍? ସାର୍, ଖୋଲୁନ୍, ଖୋଲୁନ୍, ଖୋଲୁନ୍।
କ'ଣ ପାଇଁ ରେକର୍ଡ଼ିଂ କରୁଛନ୍ତି?
ହଁ, ରେକର୍ଡ଼ିଂ, ଏଇ ଜିନିଷ ରେକର୍ଡ଼ିଂ କରାଯାଏ କ'ଣ?
ଦେଇଛନ୍ତି। ତେବେ ଏଠାରେ ଅଧିକାରୀମାନେ ଗୁଣ୍ଡାଗିରି କରି ରାଜ୍ୟ ସରକାରଙ୍କର 5Tକୁ ଫୁ କରି ଉଡ଼ାଇ ଦେଇଥିବା ଚର୍ଚ୍ଚା ଜୋର ଧରିଛି। ସେପଟେ ଜେଇ ଡାକ୍ତର ନାୟକଙ୍କ ନାମରେ ଅନେକ ଅଭିଯୋଗ ମଧ୍ୟ ରହିଛି। ଜେଇ ନାମରେ ବିଭିନ୍ନ କାର୍ଯ୍ୟରେ ଅନିୟମିତତା ମଧ୍ୟ ରହିଥିବା ଅଭିଯୋଗକୁ ଆଗାମୀ ଦିନରେ ଆମ ବି ନ୍ୟୁଜ୍ ଅଧିକ ଖୋଳତାଡ଼ ଜାରି ରଖିବ। ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ଆବଶ୍ୟକ ବୋଲି ସ୍ଥାନୀୟ ଅଧିବାସୀମାନେ ମତ ଦେଇଛନ୍ତି।
ଏଇ ରାସ୍ତାଟା ଯେଉଁ 3 ମାସ ହେଇଗଲାଣି ଫାଟିଗଲା, କେମିତି କ'ଣ ପାଇଁ ଫାଟିଲା?
ଏଟା ଆଜ୍ଞା, ଏଟା ବର୍ଷା ଦିନ ଯେତେବେଳେ ହୁଏ, ପାଣି ମାନେ ଜାମ୍ ହେଇଯାଏ ରାସ୍ତାରେ, ଆଉ ବର୍ଷା ଦିନେ ବହୁତ ହଇରାଣ ହୁଏ। ଯାହା ତ ବଡ଼ ବଡ଼ ଅଫିସର
କାମ କରୁଥିଲେ ଜେଇ ଆସିକି କହିଲା ବେଳକୁ ପବ୍ଲିକକୁ ସେ ପିଟାମାରା ଯେଉଁ କରୁଥିଲେ, ଏ କଥା କ'ଣ ସତ?
ହଁ, ସେମିତି ହେଇଥିଲା। ହଁ, ସେଟା ସତ, ସେଟା ହେଇଥିଲା। ଆଉ ତଥାପି କିନ୍ତୁ ଆମର କିଛି ଡେଭଲପମେଣ୍ଟ ହେଇପାରୁନି।
ଆପଣଙ୍କର ଏଇଟା ଗୋଟେ ରାସ୍ତା ରୋଗୀ ରୋଗୀ ହସ୍ପିଟାଲକୁ ଯିବା ପାଇଁ?
ହଁ, ଏଇଟା ହଁ, ଏଇଟା ଗୋଟେ ରାସ୍ତା। ବର୍ଷା ଦିନ ଏଇଟା ବହୁତ
ବଡ଼ସାହିରୁ ଅରୁଣ କୁମାର ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।